Yes, free in Jesus' name. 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 Free in Jesus' name. Yes, free in Jesus' name. Yes. ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜୀବିତ ପରମେଶ୍ୱର। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜୀବିତ ପରମେଶ୍ୱର। ଖ୍ରୀଷ୍ଟ ଏଇ ଜଗତକୁ କଣ ପାଇଁ ଆସିଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ରୋଗରେ, ବେମାରରେ, ସମସ୍ୟାରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ତତ୍ ସଙ୍ଗେ ସଙ୍ଗେ ସେ ସ୍ୱର୍ଗ ରାଜ୍ୟ ନେବା ନିମନ୍ତେ ଆସିଥିଲେ। ବାଇବଲରେ ଲେଖାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନି ଜଣ ବ୍ୟକ୍ତିଙ୍କୁ ସେ ମୃତ୍ୟୁରୁ ଉଠାଇଥିଲେ। ପ୍ରଥମେ କାହାକୁ ଉଠାଇଥିଲେ? ଜାଇରସର ଝିଅକୁ, ଦ୍ୱିତୀୟରେ ବିଧବାର ପୁତ୍ରକୁ, ତୃତୀୟରେ ଲାଜାରକୁ ସେ ମୃତ୍ୟୁରୁ ଉଠେଇଥିଲେ। କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ତିନି ଜଣ ବ୍ୟକ୍ତିଙ୍କୁ ସେ ମୃତ୍ୟୁରୁ ଉଠାଇଛନ୍ତି ଆଉ ସେ ମଧ୍ୟ ନିଜ ମୃତ୍ୟୁରୁ ଉଠିଛନ୍ତି। ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ ଅଟନ୍ତି। ଯୀଶୁ ହିଁ ଜୀବିତ ଈଶ୍ୱର ଅଟନ୍ତି। ଯୀଶୁ ହଉଛନ୍ତି ଜୀବିତ ପରମେଶ୍ୱର। ଯୀଶୁ ହଉଛନ୍ତି ସାରା ପୃଥିବୀର ସୃଷ୍ଟିକର୍ତ୍ତା। ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସମସ୍ତ ମାନବ ଜାତିର ଉଦ୍ଧାରକର୍ତ୍ତା। ଖ୍ରୀଷ୍ଟ ହଉଛନ୍ତି ମୃତ୍ୟୁକୁ ଉଠେଇବା ପରମେଶ୍ୱର। ଯୀଶୁ ଖ୍ରୀଷ୍ଟ ହଉଛନ୍ତି ବେମାରୀକୁ ଚାଙ୍ଗା କରିବା ପରମେଶ୍ୱର। ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଦୁଷ୍ଟ ଆତ୍ମାକୁ ଆଉଟ କରିବାର ପରମେଶ୍ୱର। ସେ ସମସ୍ତଙ୍କୁ ସେ ପ୍ରେମ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଯେତେବେଳେ ଆସିଲେ, ସେଇ ସମୟରେ ଅନେକ ଅନ୍ଧମାନେ ଦେଖିଲେ, ଗୁଙ୍ଗାମାନେ କଥା କହିଲେ, ଲେଙ୍ଗଡ଼ାମାନେ ଚାଲିଲେ, ମୃତମାନେ ଉଠିଲେ। ଯେତେବେଳେ ଏଇ ସବୁ ଆଶ୍ଚର୍ଯ୍ୟକର୍ମ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଲେ, ସେଇ ସମୟରେ ଅନେକ ଲୋକ ତାଙ୍କୁ ବିରୋଧ କଲେ, ଅନେକ ଲୋକ ଏଗେନଷ୍ଟ କଲେ। କାହିଁକି ନା ଯୀଶୁ ଖ୍ରୀଷ୍ଟ ସତ୍ୟ ମାର୍ଗରେ କଢ଼ାଇ ନେଇ ଯାଉଥିଲେ। ସେଥିପାଇଁ ବାଇବେଲରେ ଲେଖାଯାଏ, ତୁମମାନେ ସତ୍ୟ ଜ୍ଞାତ ହବ, ସେଇ ସତ୍ୟ ହିଁ ତୁମମାନଙ୍କୁ ମୁକ୍ତ କରିବ। ଯଦି ତମେ ସତ୍ୟ ଜାଣିବ, ତାହେଲେ ଯାଇ ମୁକ୍ତ ହେଇପାରିବ। ଆଉ ସେ ସତ୍ୟ କିଏ ନାହାନ୍ତି? ଯୋହନ 14ର 6 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ବି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେଣୁକରି ଯୀଶୁ ହିଁ ସତ୍ୟ ଅଟନ୍ତି। ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ସେମାନେ ସତ୍ୟ ଜାଣିଛନ୍ତି ଆଉ ସେମାନେ ହିଁ ମୁକ୍ତ ହେଇଛନ୍ତି। ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ମୁକ୍ତ ହେଇପାରିନାହାନ୍ତି। ଯଦି ଯୀଶୁଙ୍କୁ ଜାଣିବେ, ଆପଣମାନେ ମୁକ୍ତ ହେବେ। ହାଲେଲୁୟା। ଆପଣମାନେ ବିଶ୍ୱାସ ରଖ ଯୀଶୁ ଖ୍ରୀଷ୍ଟଙ୍କ ଠାରେ। କୌଣସି ବିଷୟ ଯୀଶୁଙ୍କ ଠାରେ ଅସମ୍ଭବ ନାହିଁ। ଫେରି ଯାଇଥିବା ଆତ୍ମାକୁ ଧରି ଆଣି ଶରୀର ଭିତରେ ପ୍ରବେଶ କରେଇ ପାରିବେ ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା।
ହାଲେଲୁୟା। ଆଜି ଛୋଟିଆ ଛୋଟିଆ ପ୍ରୋବ୍ଲେମ, ଛୋଟିଆ ଛୋଟିଆ ରୋଗ, ଛୋଟିଆ ଛୋଟିଆ ସମସ୍ୟା ଆସିଲେ ଆମେ ଡରି ଯାଉଛୁ। ଯୀଶୁଙ୍କୁ ୟାଦ କର, ଜାଇରସର ଝିଅକୁ ୟାଦ କର। ସେ ମରି ଯାଇଥିଲା, ଆମେ ତ ବଞ୍ଚିଛୁ। ହାଲେଲୁୟା। ଆଜି ସମସ୍ୟା ହେଲେ କଣ ହେଲା? କିନ୍ତୁ ଗୋଟେ ସମୟ ଆସିବ, ଆମର ସେ ସମସ୍ୟା ଯୀଶୁ ଦୂର କରିବେ। ଏଇ ଜାଇରସର ଝିଅକୁ କୋଉଠି ମୃତ୍ୟୁରୁ ଉଠାଇଲେ? ଘର ଭିତରେ ଉଠେଇଲେ। ଆଉ ଜଣେ ବ୍ୟକ୍ତି ଅଛନ୍ତି, ଘରେ ଭିତରେ ଉଠେଇ ନାହାନ୍ତି, ରାସ୍ତାରେ ମୃତ୍ୟୁରୁ ଉଠେଇଛନ୍ତି। ସେ ହଉଛନ୍ତି ବିଧବାର ଏକମାତ୍ର ପୁତ୍ର। ଲେଖାଯାଏ ଲୂକ 7ର 11-16 ପଦରେ ଲେଖାଯାଏ, ଏଥି ଉତ୍ତାରେ ସେ ନାଇନ ନାମକ ନଗରକୁ ଗମନ କଲେ, ଆଉ ତାହାଙ୍କ ଶିଷ୍ୟମାନେ ଓ ବହୁ ସଂଖ୍ୟକ ଲୋକ ତାହାଙ୍କ ସାଙ୍ଗରେ ଯାଉଥିଲେ। ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଲୋକେ ଜଣେ ମୃତ ମନୁଷ୍ୟକୁ ବାହାରକୁ ବୋହି ଆଣୁଥିଲେ। ସେ ଆପଣା ମାତାର ଏକମାତ୍ର ପୁତ୍ର, ପୁଣି ସେ ସ୍ତ୍ରୀ ବିଧବା, ଆଉ ନଗରରେ ବହୁ ସଂଖ୍ୟକ ଲୋକ ତାହାର ସଙ୍ଗରେ ଥିଲେ। ତାକୁ ଦେଖି ପ୍ରଭୁ ତା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ। ଆଉ ସେ ନିକଟକୁ ଯାଇ ପକେଇ ଛୁଇଁଲେ, ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଛି, ଉଠ। ସେଥିରେ ସେ ମୃତ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାର ମାତାର ହସ୍ତରେ ସମର୍ପଣ କଲେ। ପ୍ରଥମେ ଜାଇରସର ଝିଅକୁ ଘରେ ମୃତ୍ୟୁରୁ ଉଠେଇଲେ, ଦ୍ୱିତୀୟରେ ବିଧବାର ପୁଅକୁ ରାସ୍ତାରେ ଉଠେଇଲେ, ତୃତୀୟରେ ଆଉ ଗୋଟେକୁ ମଶାଣିରେ ଉଠେଇଲେ। ତାର ନାଁ କଣ? ଲାଜାର। ହାଲେଲୁୟା। ତେଣୁକରି ମୋ ପ୍ରିୟ ଲୋକମାନେ, ଜିସସ୍ ଖ୍ରାଇଷ୍ଟ ଲିଭିଂ ଗଡ୍, ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱର ଅଟନ୍ତି। ସେ ଜାଇରସର ଝିଅକୁ ଘରେ ମୃତ୍ୟୁରୁ ଉଠେଇଲେ, ବିଧବାର ପୁଅକୁ ରାସ୍ତାରେ ମୃତ୍ୟୁରୁ ଉଠାଇଲେ, ଲାଜାରକୁ କବର ଭଟାରେ ମୃତ୍ୟୁରୁ ଉଠାଇଲେ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ କି ଆମେ ମାନେ ଜାଣିପାରୁ କି ଯୀଶୁ ଖ୍ରୀଷ୍ଟ ଘରେ ବି ଆଶ୍ଚର୍ଯ୍ୟକର୍ମ କରିପାରିବେ, ରାସ୍ତାରେ ବି ଆଶ୍ଚର୍ଯ୍ୟକର୍ମ କରିପାରିବେ, ମଶାଣିରେ ବି ଆଶ୍ଚର୍ଯ୍ୟକର୍ମ କରିପାରିବେ, କାରଣ ସେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର। Touch, touch, touch. Thank you, Holy Yes. Free in Jesus' name. Yes.
କେମିତି ଲାଗୁଛି?
ଆନନ୍ଦ ଲାଗୁଛି, ଫ୍ରି ଲାଗୁଛି, ସୁସ୍ଥ ହେଇଅଛି।
ଆମେନ୍, ତାଳି ମାର।
ଦ୍ୱାର।
Touch, touch, touch. Yes. Free in Jesus' name. Yes.
ଶୈତାନ ମୋତେ ରୋଗରେ ପକେଇଥିଲା, ଶୈତାନ ଜାଲରେ ପଡ଼ିଥିଲି, ପ୍ରଭୁ ଯୀଶୁ ମୋତେ ସୁସ୍ଥ କଲେ।
ତାର କେମିତି ଲାଗୁଛି?
ପ୍ରାର୍ଥନା କଲା, ଭଲ ଲାଗୁଛି।
ଆଗରେ କେମିତି ଲାଗୁଥିଲା?
ଆଗରେ ଦୁର୍ବଳ ଲାଗୁଥିଲା।
ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
Yes. Free in Jesus' name. ଏବେ? Okay. Touch, touch. ଅଛି?
ପୁରା ଫ୍ରି ଲାଗୁଛି ଆଉ ପୁରା ସୁସ୍ଥ ଲାଗୁଛି।
Amen. Thank you, Jesus. Right. Hallelujah. Yes. Free in Jesus' name. Yes.
ଭଲ ଲାଗୁଛି।
Free ଲାଗୁଛି।
ଫ୍ରି ଲାଗୁଛି।
Thank you, ଯୀଶୁଙ୍କ ନାମରେ। Amen. ଠିଆ ହୁଅ। କେମିତି ଲାଗିଲା?
କିଏ ଗୋଟେ ଠେଲା ଭଳିଆ ଲାଗିଲା।
ମୁଁ ଠେଲେଇଲି କି?
ନା।
ମୁଁ ଛୁଇଁଲି କାହିଁକି?
ନାଇଁ।
ଆଜି ପ୍ରାର୍ଥନା ତମ ପାଇଁ କରାହେଲା ଯେ ତମକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆଗରେ କେମିତି ଏମିତି ଅନୁଭବ କେବେ କରିଥିଲ କି?
ନା।
ଜୋରସେ କୁହ।
ନା।
କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ତମେ ଏଇ ଅନୁଭବ କଲ। କିଏ ଛୁଇଁଲେ ଆଜି?
ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଫ୍ରି ଲାଗୁଛି ଏବେ।
ଆମେନ୍। ଓକେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାୱାର ଅଛି ଏ ଚେୟାରରେ। ଠିକ ଅଛି, ତମେ ଚେୟାରରେ ଯେତେବେଳେ ବସିବ, ତମେ ରହିପାରିବ ନାହିଁ। ତୁମଠାରେ ଥିବା ପ୍ରତ୍ୟେକ ଡିମନ୍ ସ୍ପିରିଟ୍ ବାହାରିବ। ଠିକ ଅଛି ନା? ଯୀଶୁଙ୍କ ନାମରେ ଆମେନ୍। ବସ। ଭିଡ଼ିଓ ବନା, ଭିଡ଼ିଓ ବନା, ଏଇଟା ବନା। Free in Jesus' name. Yes. କେମିତି ଲାଗୁଛି? ଅଣ୍ଟା ହେଇକର କୁହ।
ଫ୍ରି ହେଇଗଲି, ଭଲ ଲାଗୁଛି।
ଚେୟାରରେ ବସିଲା କେମିତି ଲାଗିଲା?
ଟିକେ ଧରିକି କୁହ। ଆମେନ୍। ଚେୟାର ବସିଲା କେମିତି ଲାଗିଲା? ଆଁ? ଜୋର ସାଉଣ୍ଡରେ କୁହ।
ପ୍ରଭୁଙ୍କର ଅଗ୍ନି।
ଚେୟାରରେ ବସିଲା କେମିତି ଲାଗିଲା?
ପ୍ରଭୁଙ୍କର ଅଗ୍ନି।
କିଛି ଜଳିଲା ପରି ଲାଗିଲା କି? Praise God.
अगर आपको वीडियो पसंद आया तो लाइक, शेयर और सब्सक्राइब करें।